ମୁଲତବୀ ହେବାର ପ୍ରଥମ କଥା ହେଉଛି, ସରକାର ବର୍ତ୍ତମାନ ଗୃହରେ ତାଙ୍କ ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ସିଏ ବର୍ତ୍ତମାନ ଆଲୋଚନାକୁ ଆସିବାକୁ ଭୟ କରୁଛନ୍ତି। ଆମେ ଗତକାଲି ଯେଉଁ ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପକୁ ଜୋର ଜବରଦସ୍ତି ଓଡ଼ିଶା ମାଟିରେ ଯେଉଁ ବନ୍ଧ ପକେଇ ଆମର କିଛି ଅଞ୍ଚଳକୁ ଜଳାର୍ଣ୍ଣବ କରିବା ପାଇଁ ବ୍ୟବସ୍ଥା ସୃଷ୍ଟି କରେଇଛନ୍ତି, ତାର ପ୍ରତିବାଦରେ ଆମେ ଆଜି ମୁଲତବୀ ପ୍ରସ୍ତାବ ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ଗଣତନ୍ତ୍ର ଶାସନରେ ଇଏ ରାଜ୍ୟ ସରକାର ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଜନସାଧାରଣଙ୍କର ବିରୋଧୀଙ୍କର ସ୍ୱରକୁ ଦବାଇବା ପାଇଁ, କଣ୍ଠରୋଧ କରିବା ପାଇଁ ସେମାନେ ସେ ପ୍ରସ୍ତାବକୁ ଆଜି ଆଣିଲେ ନାହିଁ, ଯଦ୍ୱାରା କି ଗୃହରେ ଆଜି ହଟ୍ଟଗୋଳ ହେଲା ଏବଂ ଗୃହକୁ ମଧ୍ୟ ଏକ ଘଣ୍ଟା ପାଇଁ ମୁଲତବୀ କରିଦିଆଗଲା। ଗୋଟେ କଥା ହେଉଛି, ଆନ୍ଧ୍ରପ୍ରଦେଶ ହସୁଛି, ଓଡ଼ିଶା ଭାସୁଛି ଏବଂ କେନ୍ଦ୍ର ସରକାର ଡବଲ ଇଂଜିନ ସରକାର ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଅର୍ଥ ମଞ୍ଜୁର କରି କିପରି ସେଠି ପୋଲାଭରମ ପ୍ରକଳ୍ପ ହେଇପାରିବ ସେଥିପ୍ରତି ସେ ଗୁରୁତ୍ୱ ବହନ କରିଛନ୍ତି, ଯାହାକୁ କି ଓଡ଼ିଶା ନିଜର ସ୍ୱାର୍ଥ ସାଧନ ପାଇଁ ଏବଂ ନିଜର ଜନସାଧାରଣଙ୍କର ସ୍ଥିରାବସ୍ଥା ପାଇଁ ଆଜି ପ୍ରତିବାଦ ଆମେ ବିରୋଧୀ ଦଳ ହିସାବରେ କରିଛୁ। ତେଣୁ ଏ କଥାକୁ ସରକାର ଆଲୋଚନାକୁ ଆସିବା ଦରକାର ଏବଂ ଯେଉଁ ମୋହନ ସରକାର ବାରମ୍ବାର ଦିଲ୍ଲୀ ଯାଉଛନ୍ତି ବିଭିନ୍ନ ଗସ୍ତରେ ଏବଂ ବିଭିନ୍ନ କଥା ଆସି ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି, ସିଏ ଏଠି ଉତ୍ତର ରଖିବା ଦରକାର ଅଛି। ପୋଲାଭରମ ବାବଦରେ ସିଏ କେନ୍ଦ୍ର ସରକାରଙ୍କ ସହିତ କ'ଣ ଆଲୋଚନା କରିଛନ୍ତି? ଯେହେତୁ ଏଟା ଡବଲ ଇଂଜିନ ନୁହେଁ, ଟ୍ରିପଲ ଇଂଜିନ ସରକାର, ସେଠି ବି ବିଜେପି, ଏଠି ବି ବିଜେପି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ତେଣୁ ୟାର କୈଫିୟତ ଦେବାର ସମୟ ଆସିଛି। ତେଣୁ ସେମାନେ କୈଫିୟତକୁ ଆସନ୍ତୁ ଏବଂ ସତ କଥା ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରନ୍ତୁ।